ଜୟ ଜଗନ୍ନାଥ। ମୁଁ କଟି ଲିଟିଲ୍ ଜବ୍ ପଏଣ୍ଟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ନୋଟିଫିକେସନ୍ ବିଷୟରେ। Office of the Chief District Medical and Public Health Officer, Kalahandi ତରଫରୁ ନୋଟିଫିକେସନ୍ଟି ଆସିଅଛି। କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରହିଅଛି। 21 ବର୍ଷରୁ, ଆପଣଙ୍କର 21 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। 1/2/2024 ସୁଦ୍ଧା 21 ବର୍ଷ ହୋଇଥିଲେ ଆପଣ ଆପ୍ଲାଏ କରିପାରିବେ। କ'ଣ ରହିଛି ଜବ୍ କ୍ରାଇଟେରିଆ, ସେ ବିଷୟରେ ଜାଣିବା। କହିଲା ଏଣ୍ଟୋମୋଲୋଜିଷ୍ଟ NVBDCP ଗୋଟିଏ ସିଟ୍ ରହିଛି। Application invited through register post, speed post, courier ମାଧ୍ୟମରେ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 13/3/2024, 5ଟା 30 PM ସୁଦ୍ଧା ଆପଣ ଆପ୍ଲାଏ କରିପାରିବେ। ତାପରେ ହେଲା ମେଡ଼ିକାଲ ଅଫିସର MBBS UHWC, ଚାରି ଗୋଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର MBBS SNCU, ଚାରି ଗୋଟି ପୋଷ୍ଟ ରହିଛି। ମେଡ଼ିକାଲ ଅଫିସର MBBS DEIC ଗୋଟିଏ ପୋଷ୍ଟ ରହିଛି। କ୍ଲିନିକାଲ ଫିଜିଓଲୋଜିଷ୍ଟ NMHP ଗୋଟିଏ ସିଟ୍ ରହିଛି। ଏଟା ଅଛି ଆପଣଙ୍କର କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 12/3/2024ରେ। କହିଲା registration and application submission time ହେଲା 10ଟା AM to 11:30 AM ପର୍ଯ୍ୟନ୍ତ ରହିଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପ୍ଲିକେସନ୍। ତାପରେ ରହିଲା ଆପଣଙ୍କର RMNCH ବା FP councillor, ଦୁଇ ଗୋଟି ସିଟ୍ ରହିଛି। ଏହାର ରହିଲା application invited through speed post, register post, courier ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 13/3/2024, 5ଟା 30 PM ସୁଦ୍ଧା ଆପଣ ଏହାକୁ ଆପ୍ଲାଏ କରିବେ। ଏହାର ଅଫିସିଆଲି ୱେବସାଇଟ୍ଟି ହେଉଛି www.kalahandi.nic.in। ଏହି ୱେବସାଇଟ୍କୁ ଯାଇ ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇ ଆଡ଼ଭର୍ଟାଇଜମେଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିଛି ଜାଣିବା। ଏଣ୍ଟୋମୋଲୋଜିଷ୍ଟ ମାନେ NVBDCP ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର ଅପ୍ ଟୁ 40 ଇୟର୍, 21 ବର୍ଷରୁ 40 ଇୟର୍ ପର୍ଯ୍ୟନ୍ତ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏହାର ସାଲେରୀ ରହିଛି ଆପଣଙ୍କର 30,619 ଟଙ୍କା ପ୍ଲସ୍ PI। Eligibility criteria କ'ଣ ରହିଛି ନା the candidate must have a passed post graduate degree in zoology or any other branch of bioscience of life science from a recognized university institution with minimum 55% marks for life science candidates. Zoology should be one of the subject at degree level. ତାପରେ ଆପଣଙ୍କର ଏକ୍ସପିରିଏନ୍ସ 2 ବର୍ଷର ମାଗିଅଛି। ତାପରେ ଆସିଲା ମେଡ଼ିକାଲ ଅଫିସର MBBS UHWC, ଚାରି ଗୋଟି ସିଟ୍ ଅଛି। 21ରୁ ଆପଣଙ୍କର 70 ବର୍ଷ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାର ସାଲେରୀ କ'ଣ ରହିଛି ନା 63,925 ଟଙ୍କା ପ୍ଲସ୍ KBK incentives 10,000 plus PI ରହିଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା MBBS degree from an institution recognized by MCI, must have a valid registration from the Odisha Council of Medical Registration. Candidates having post qualification experience of working in a hospital will be preferred. ତାପରେ ଆପଣଙ୍କର ଆସିଲା ମେଡ଼ିକାଲ ଅଫିସର SNCU, ଚାରି ଗୋଟି ସିଟ୍ ରହିଛି। ଏହାର ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 67 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ରହିଛି ଆପଣଙ୍କର 63,925 ଟଙ୍କା ପ୍ଲସ୍ KBK ତା 10,000 ଟଙ୍କା ପ୍ଲସ୍ PI ରହିଛି। ଏହା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ନା the candidate must have passed MBBS from an institute recognized by Medical Council of India and must have valid registration from the Odisha Council of Medical Registration. Experience 2 ବର୍ଷର ରହିଅଛି। ତାପରେ ଆସନ୍ତୁ ଜାଣିବା ଚାରିରେ କ'ଣ ରହିଛି ନା ମେଡ଼ିକାଲ ଅଫିସର DEIC ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ 21ରୁ 67 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ଆପଣଙ୍କର ରହିଛି ସେଇ 63,925 ଟଙ୍କା ପ୍ଲସ୍ KVK plus PI ରହିଛି। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି ନା, the candidate must have passed MBBS from an institute recognized by Medical Council of India and must have a valid registration from the Odisha Council of Medical Registration. ଆଉ ଏକ୍ସପିରିଏନ୍ସ 2 ଇୟର୍ସ ମାଗିଅଛି। ତାପରେ ଆପଣଙ୍କର ରହିଲା କ୍ଲିନିକାଲ ଫିଲୋଲୋଜିଷ୍ଟ ପାଇଁ ଗୋଟିଏ ସିଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ 45 ଥିଲେ ଆପ୍ଲାଏ କରିପାରିବେ। ସାଲେରୀ ରହିଛି ଆପଣଙ୍କର 32,237 ଟଙ୍କା plus KVK, NCTB plus PI ରହିଛି। କ୍ୱାଲିଫିକେସନ୍ କ'ଣ ରହିଛି ନା, candidate must have passed graduation, post graduate degree in philologist along with Master of Philology in Clinical Philology or Medical and Social Philology obtained after completion of a full-time course of 2 years which includes supervised clinical training from any university granted communication ରହିଅଛି ଆପଣଙ୍କର। ତାପରେ ରହିଲା ଆପଣଙ୍କର ଚାରି କ'ଣ ନା RMNCH ବା FP councillor ଦୁଇ ଗୋଟି ସିଟ୍ ରହିଛି। ଏଜ୍ ଲିମିଟ୍ ରହିଛି ଆପଣଙ୍କର 21ରୁ 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସାଲାରୀ ରହିଛି ଆପଣଙ୍କର 20,212 ଟଙ୍କା ପ୍ଲସ୍ KVK ରହିଛି, ପ୍ଲସ୍ PI ରହିଅଛି। ଏହା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି ନା, the candidate must have passed master degree in social work, philology, clinical philology, counselling philology, sociology, public administration from any recognized ୟୁନିଭର୍ସିଟିରେ କରିଥିବେ ଆଉ 55% ମାର୍କ ରଖିଥିବେ। ଏକ୍ସପିରିଏନ୍ସ ଆପଣଙ୍କର ମାଗିଛି 2 years of post qualification experience ରହିଅଛି। ତାପରେ ଆପଣଙ୍କର କ'ଣ ରହିଲା ନା, କେଉଁ ଆଡ୍ରେସ୍ରେ ଆପଣ ଫର୍ମଟିକୁ ଆପ୍ଲାଏ କରିବେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିଅର ମାଧ୍ୟମରେ। ଦେଖନ୍ତୁ, Chief District Medical and Public Health Officer cum District Mission Director, NHM, Kalahandi, Bhawanipatna, pin 766001। ଏହି ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ speed post, register post, courier ମାଧ୍ୟମରେ। 13/3/2024 5ଟା PM ପୂର୍ବରୁ ଆପଣ ଆକୁ ଆପ୍ଲାଏ କରିବେ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।